4ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ଫଳାଫଳ ପରେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରୁ ଯଦି ଆରମ୍ଭ କରିବା, ତେବେ ଏଠାରେ ପ୍ରଥମ ଥର ପାଇଁ ସରକାର କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ବଙ୍ଗରେ ଟିଏମସିର ଶୋଚନୀୟ ପରାଜୟ ହୋଇଛି। ଏପରିକି ଶୁଭେନ୍ଦୁ ଅଧିକାରୀଙ୍କଠାରୁ ମାତ୍ ଖାଇଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗ ଭବାନୀପୁର ଆସନରୁ ହାରିଛନ୍ତି ମୁଖ୍ୟମନ୍ତ୍ରୀ ମମତା। ଟିଏମସି ଗଡ଼ରେ ଏବେ ପଦ୍ମ ଫୁଟିଛି। ପଶ୍ଚିମବଙ୍ଗରେ ଦୀର୍ଘ 15 ବର୍ଷର ମମତା ବାନାର୍ଜୀ ସରକାରକୁ ଧୂଳିସାତ କରି ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ବିଜେପି। ମା ମାଟି ମାନୁଷ ନାରାକୁ ପଛ କରି ପରିବର୍ତ୍ତନକୁ ବାଛିଛନ୍ତି ବଙ୍ଗବାସୀ। ସେପଟେ ତାମିଲନାଡୁର ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଛି। ତାମିଲନାଡୁର ପାରମ୍ପରିକ ଡିଏମ୍କେ ଏବଂ ଏଆଇଏଡିଏମ୍କେ ପରି ଶକ୍ତିଶାଳୀ ଦଳକୁ ଧୂଳି ଚଟାଇଛି ଥଲାପତି ବିଜୟଙ୍କ ଟିଭିକେ। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି 108ଟି ଆସନକୁ କବ୍ଜା କରିଛି ଟିଭିକେ। କେରଳରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ବିଜୟୀ ହୋଇଥିବା ବେଳେ ଆସାମରେ ହିମନ୍ତ ବିଶ୍ୱ ଶର୍ମା ନେତୃତ୍ୱରେ ବିଜେପି ଲଗାତାର ତୃତୀୟ ଥର ପାଇଁ ବିଜେତା ହୋଇଛି। ସେପଟେ ପୁଡୁଚେରୀରେ ଏନ୍ଡିଏ ଶାସନ ବଜାୟ ରଖିବାରେ ସଫଳ ମଧ୍ୟ ହୋଇଛି। ସେଥିପାଇଁ ଚଳିତ ନିର୍ବାଚନ ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ପୂର୍ବ ଭାରତ ଦଖଲ ପାଇଁ ପଶ୍ଚିମବଙ୍ଗ ଦଖଲ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସଫଳତା ପାଇଛି। 1980 ଦଶକରେ ଶିଶୁ କଳାକାର ଭାବରେ ଅଭିନୟ ଆରମ୍ଭ କରିଥିଲେ ଥଲପତି। 2024 ନିର୍ବାଚନର ଫଳାଫଳ ସବୁଠୁ ବଡ଼ କାହାଣୀ ସାଜିଛନ୍ତି ଅଭିନେତାରୁ ନେତା ବନିଥିବା ଜୋସେଫ ଚନ୍ଦ୍ରଶେଖର। 1992ରେ ନାଲେୟା ଥରପୁ ଫିଲ୍ମରେ ମୁଖ୍ୟ ଅଭିନେତା ଭାବରେ ଏଣ୍ଟ୍ରି ମାରିଥିଲେ। ଏହାପରେ 3 ଦଶନ୍ଧି ଧରି ତାମିଲ ସିନେମା ଜଗତରେ ରାଜ କରିଥିଲେ ବିଜୟ ଥଲପତି। ପରଦାରେ ତାଙ୍କର ଛବି ବିଭିନ୍ନ ସମୟରେ ବଦଳିବାରେ ଲାଗିଲା। ଅନେକ ସମୟରେ ଭିନ୍ନ ଭିନ୍ନ ଚରିତ୍ର ତାଙ୍କୁ ଲୋକପ୍ରିୟତା ଆଣିଲା। 1990ର ଶେଷ ଆଡ଼କୁ ସେ ରୋମାଣ୍ଟିକ ହିରୋ ଭାବରେ ନଜର ଆସିଥିଲେ, ଯେଉଁଥିପାଇଁ ଦର୍ଶକ ଏବଂ ସିନେପ୍ରେମୀ ତାଙ୍କୁ ବେଶ ଭଲ ପାଇବା ଦେଇଛନ୍ତି। 2000 ପରେ ପରେ ସେ ଆଙ୍ଗ୍ରି ହିରୋ ଛବିରେ ଆସିଲେ। ବଡ଼ ପରଦାରେ 2012 ପରେ ତାଙ୍କ ଛବି ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ସାଧାରଣ ଲୋକଙ୍କ ରକ୍ଷକ ଭାବେ ବଡ଼ ପରଦାରେ ନଜର ଆସିଲେ ବିଜୟ। ଦୁର୍ନୀତି ବିରୋଧରେ ଲଢ଼ୁଥିବା ଜଣେ ରକ୍ଷକ ଭାବେ ତାଙ୍କର ଫିଲ୍ମ ଆସିଲା। କିନ୍ତୁ ଏତିକି ବେଳକୁ ତାମିଲ ପରିବାରର ଜଣେ ଜଣାଶୁଣା ନାଁ ହୋଇସାରିଥିଲେ ବିଜୟ ଏବଂ ଏ କଥାର ବା ଏଭଳି ଧାରାର ଅନେକ ମହତ୍ଵ କିମ୍ବା ଗୁରୁତ୍ୱ ରହିଛି ବୋଲି କୁହାଯାଇପାରେ। ତାମିଲ ଫିଲ୍ମ ପ୍ରସିଦ୍ଧି ଲାଭ କରିବା ସହିତ ବିଜୟଙ୍କ ଲୋକପ୍ରିୟତା ବେଶ ଅଧିକ ବଢ଼ିଥିଲା। ହଜାର ହଜାର ଲକ୍ଷ ଲକ୍ଷ ଫ୍ୟାନ୍ସ ବିଜୟଙ୍କ ଅଭିନୟକୁ ବେଶ ପସନ୍ଦ କରୁଥିଲେ, ବିଜୟଙ୍କ ଚରିତ୍ରକୁ ପସନ୍ଦ କରୁଥିଲେ। କିନ୍ତୁ ରାଜନୀତିରେ ପ୍ରବେଶ କରିବା ଘୋଷଣାର ବେଶ ପୂର୍ବରୁ ତାଙ୍କର ମହତ୍ୱାକାଂକ୍ଷା ଦେଖିବାକୁ ମିଳିଥିଲା। 2008ରେ ଶ୍ରୀଲଙ୍କାରେ ଗୃହଯୁଦ୍ଧର ଶେଷ ବେଳକୁ ତାମିଲଙ୍କ ସପକ୍ଷରେ ଅନଶନ କରିଥିଲେ ବିଜୟ। ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସହିତ ମିଶି ଅନଶନ ଆରମ୍ଭ କଲେ। ତାମିଲଙ୍କ ସମର୍ଥନ ଏବଂ ନରସଂହାର ବନ୍ଦ କରିବା ଦାବିରେ ଆମରଣ ଅନଶନ କରିଥିଲେ ବିଜୟ ଥଲପତି। 2018ରେ ତୁତିକୋରିନରେ କପର ପ୍ଲାଣ୍ଟକୁ ବିରୋଧ ବେଳେ ପୋଲିସ ଗୁଳି ମଧ୍ୟ ଚଳାଇଥିଲା, ଯେଉଁଥିରେ ବିଜୟ ବି ଥିଲେ। ବିରୋଧ କରୁଥିବା ସମୟରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା ଏବଂ ଏହାକୁ ବା ଏହି ସମୟରେ ଆର୍ଥିକ ସହାୟତା କରିବା ପାଇଁ ବିଜୟ ଆଗେଇ ଆସିଥିଲେ, ଲୋକଙ୍କ ସହିତ ଛିଡ଼ା ହୋଇଥିଲେ, ଯାହା ତାଙ୍କର ପ୍ରତିଛବିକୁ ଆହୁରି ଲୋକଙ୍କ ନିକଟତର କରିଥିଲା। ସେହି ବର୍ଷ କେରଳ ବନ୍ୟାରେ ରିଲିଫ ସାମଗ୍ରୀ ଯୋଗାଇଥିଲେ ବିଜୟ। ଥଲପତି ବିଜୟ ରାଜନୀତିକୁ ଆସିବେ ବୋଲି ଏତିକି ବେଳକୁ ଚର୍ଚ୍ଚାର ଆରମ୍ଭ ହୋଇଯାଇଥିଲା। ଫେବୃଆରୀ 2024ରେ ଔପଚାରିକ ଭାବରେ ଟିଭିକେର ଘୋଷଣା କରିଥିଲେ ବିଜୟ। ଏହାର କିଛି ସମୟ ପରେ ହିଁ ସେ ସିନେମାରୁ ସନ୍ନ୍ୟାସ ନେବା ନେଇ ଘୋଷଣା ବି କଲେ। ରାଜନୀତି କୌଣସି ପାର୍ଶ୍ୱ ପ୍ରୋଜେକ୍ଟ ନୁହେଁ ଯାହାକୁ ଫୁର୍ସତ ସମୟରେ କରାଯିବ ଏବଂ ଏଇଠୁ ସ୍ପଷ୍ଟ କଲେ ସିନେମାରୁ ସମ୍ପୂର୍ଣ୍ଣ ସନ୍ନ୍ୟାସ ନେଇ ସେ ରାଜନୀତିରେ ପ୍ରବେଶ କରୁଛନ୍ତି ବୋଲି। ଏବଂ ରାଜନୈତିକ ଇନିଂସ ଆରମ୍ଭ କରିବା ସିନେମା ଜରିଆରେ କ୍ଷେତ୍ର ପ୍ରସ୍ତୁତ ହୋଇସାରିଥିଲା। ଯେଉଁ ତାଙ୍କର ଫ୍ୟାନ୍ସ ମାନେ ରହିଥିଲେ, ତାଙ୍କ ସମର୍ଥକ ରହିଥିଲେ, ସେମାନେ ତାଙ୍କର ରାଜନୈତିକ ସମର୍ଥକ ହେବା ଆରମ୍ଭ ହୋଇସାରିଥିଲେ, ଯାହା ତାଙ୍କୁ ବେଶ ଫାଇଦା ଦେଲା ବୋଲି ମଧ୍ୟ କୁହାଯାଇପାରେ।
ଯେଉଁ ପ୍ରକାରର ସିନେମା ଆମେ ତାଙ୍କ ନିକଟରେ ବା ତାଙ୍କର ଅଭିନୟ ଯେଉଁ ସବୁ ସିନେମାରେ ଆମେ ଦେଖିବାକୁ ପାଇଥିଲୁ, ସେହି ସବୁ ସିନେମା ମାଧ୍ୟମରେ ତାଙ୍କର ପ୍ରତିଛବି ସୃଷ୍ଟି କରିବାକୁ ବା ତିଆରି କରିବାକୁ, ଲୋକଙ୍କ ଭିତରେ ଆଦୃତା ବଢ଼ାଇବା ପାଇଁ ଚେଷ୍ଟା କରାଯାଉଥିଲା। ଏଭଳି ଗୋଟିଏ ଆକଳନ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। କିନ୍ତୁ ଥଲପତି ବିଜୟଙ୍କ ରାଜନୈତିକ ଯାତ୍ରାକୁ ବି ଝଟକା ଲାଗିଥିଲା। 2025 ସେପ୍ଟେମ୍ବରରେ ଟିଭିକେ ରାଲିରେ ଦଳା ଚକଟା ହୋଇ 41 ଜଣଙ୍କର ମୃତ୍ୟୁ ହେଲା। ଏ ଘଟଣା ପରେ ବିଜୟଙ୍କ ନେତୃତ୍ୱକୁ ନେଇ ବଡ଼ ପ୍ରଶ୍ନ ଉଠିଥିଲା ଏବଂ ବିବାଦକୁ ଆସିଥିଲେ ଥଲପତି ବିଜୟ। ଏପରିକି ପୀଡ଼ିତଙ୍କ ପରିବାରକୁ ନ ଭେଟିବା ନେଇ ସମାଲୋଚନାର ଶିକାର ବି ହୋଇଥିଲେ ବିଜୟ। ହୃଦୟ ବିଦାରକ ଘଟଣା କହିବା ସହିତ ମାସକ ପରେ ପୀଡ଼ିତଙ୍କ ପରିବାରକୁ ଭେଟି ସହାୟତା ଦେଇଥିଲେ ଥଲପତି ବିଜୟ। ରାଜନୈତିକ ଭାବରେ କିଛି ପ୍ରସଙ୍ଗକୁ ଧରି ଟିଭିକେକୁ ଆଗକୁ ବଢ଼ାଇଲେ। କିଛି ପ୍ରସଙ୍ଗ ଯାହା ବେଶ ଗୁରୁତ୍ୱ ଥିଲା ତାମିଲନାଡୁ ପାଇଁ। ଦୁର୍ନୀତିକୁ ବିରୋଧ, ସାମାଜିକ ନ୍ୟାୟ, ତାମିଲ ଅସ୍ମିତା, କେନ୍ଦ୍ର ସରକାରଙ୍କ ଏକଛତ୍ରବାଦ ଶାସନ, ଏସବୁ ପ୍ରସଙ୍ଗ ଥିଲା ଟିଭିକେ ପାଖରେ। ବିଜେପି ସହିତ ବିଚାରକୁ ନେଇ ବିରୋଧାଭାସ ଏବଂ ଡିଏମ୍କେକୁ ମୁଖ୍ୟ ବିରୋଧୀ ବୋଲି ଭାବେ ଟିଭିକେ, ଯେଉଁଥିପାଇଁ ଗୋଟେ ବଡ଼ ଦଳ ଭାବରେ ବର୍ତ୍ତମାନ ସମୟରେ ଉଭା ହୋଇଛି ଟିଭିକେ। ଯେତେବେଳେ ଟିଭିକେ ଆରମ୍ଭ ହୋଇଥିଲା ଏବଂ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ଅଂଶୀଦାର ହେବ ଟିଭିକେ ବୋଲି ସ୍ପଷ୍ଟ ହୋଇଥିଲା, ସେତେବେଳେ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଆକଳନ କରୁଥିଲେ ଯେ ଯଦି ଟିଭିକେ ଏକାକୀ ଲଢ଼େ, ତାହେଲେ ହୁଏତ ଗୋଟେ ବଡ଼ ଭୂମିକା ନିଭାଇପାରେ ନିର୍ବାଚନ ସମୟରେ। ଯଦି ଏକାକୀ ବିଜୟ ଲଢ଼ନ୍ତି, କାହାରି ସହିତ ମେଣ୍ଟ ନ କରନ୍ତି କିମ୍ବା ହାତ ନ ମିଳାନ୍ତି, ତାହେଲେ ହୁଏତ ତାମିଲନାଡୁର ରାଜନୈତିକ ସମୀକରଣ ବଦଳିପାରେ, ତାମିଲନାଡୁରେ ଟିଭିକେର ଗୁରୁତ୍ୱ ମହତ୍ୱ ଅଧିକ ହେଇପାରେ, ସେ ଆକଳନ କରାଯାଇଥିଲା, ଯାହା ବର୍ତ୍ତମାନ ସମୟରେ ସତ ପ୍ରମାଣିତ ହୋଇଛି। ଏବଂ ଟିଭିକେ ଏହାରି ଭିତରେ ଗୋଟେ ବଡ଼ ଦଳ ଭାବରେ ଉଭା ହୋଇଛି। ଯଦିଓ ସଂଖ୍ୟା ଗରିଷ୍ଠତାରୁ ସାମାନ୍ୟ କମ୍ ରହିଛି, କିନ୍ତୁ ସରକାର ଗଠନ କରିବା ପାଇଁ ରାଜ୍ୟପାଳ ନିମନ୍ତ୍ରଣ କରିପାରନ୍ତି, ଏକଥା ଆକଳନ ମଧ୍ୟ କରାଯାଉଛି। ଏବେ ଦେଖିବାକୁ ବାକି ରହିଲା ଯେ କୁହାଯାଉଥିବା କଂଗ୍ରେସ ଏବଂ କିଛି ଛୋଟ ଦଳ ସହିତ ହାତ ମିଳାଇପାରେ ଟିଭିକେ, ଏଥିରେ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନେଉଛନ୍ତି ବିଜୟ ଥଲପତି। ତାମିଲନାଡୁର ଆଉ ଏକ ରୋଚକ କାହାଣୀ, ଯାହାକୁ ନେଇ ଚର୍ଚ୍ଚା ବି ବଢ଼ିଛି। ଟିଭିକେର ବିଜୟ ପରେ ସାରା ଦେଶରେ ଥଲପତିଙ୍କ ବିଜୟକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ତାଙ୍କ ଡ୍ରାଇଭରଙ୍କ ପୁଅ ବି ବିଜୟ ଲାଭ କରିଛନ୍ତି। ଥଲପତି ବିଜୟଙ୍କ ଡ୍ରାଇଭରଙ୍କ ପୁଅ ଆର୍ ସବରୀନାଥନ ଚେନ୍ନାଇର ଆସନରୁ ବିଜୟୀ ହୋଇଛନ୍ତି। ଥଲପତି ବିଜୟଙ୍କ ଡ୍ରାଇଭରଙ୍କ ପୁଅ ଆର୍ ସବରୀନାଥନ ଚେନ୍ନାଇର ବିରୁଗମ୍ବକମ୍ ଆସନରୁ ବିଜୟୀ ହୋଇଛନ୍ତି ସବରୀନାଥନ। ବିଜୟଙ୍କ ନୂଆ ଦଳ ତାମିଲଗା ଭେଟ୍ରି କାଜାଗମ ଟିଭିକେ ଟିକେଟରେ ନିର୍ବାଚନ ଲଢ଼ିଥିଲେ ସେ। ଶାସକ ଡିଏମ୍କେର ଏବର ବିଧାୟକ ପ୍ରଭାକର ରାଜାଙ୍କୁ 27,086 ଭୋଟ ବ୍ୟବଧାନରେ ହରାଇଛନ୍ତି ସେ। ବିଜୟଙ୍କ ପ୍ରଥମ ଫିଲ୍ମ ନାଲାଇଲା ଥିର୍ପୁ ସମୟରୁ ତାଙ୍କ ସହିତ ଅଛନ୍ତି ରାଜେନ୍ଦ୍ରନ। ସବରୀନାଥନଙ୍କ ବାପା ରାଜେନ୍ଦ୍ରନ ବିଜୟଙ୍କ ବିଶ୍ୱସ୍ତ ଡ୍ରାଇଭର ଏବଂ ସହକାରୀ ଭାବରେ କାମ କରିଆସୁଛନ୍ତି। ଏବଂ ଯେତେବେଳେ ଟିଭିକେ ତିଆରି ହେଲା, ଟିଭିକେ ଗୋଟେ ରାଜନୈତିକ ଦଳ ଭାବରେ ନିଜ ଯାତ୍ରା ଆରମ୍ଭ କଲା, ସେତେବେଳେ ଏଇ ସବୁ ଲୋକମାନେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲେ, ଯେଉଁଥିପାଇଁ ଥଲପତି ବିଜୟଙ୍କ ଡ୍ରାଇଭରଙ୍କ ପୁଅ ଆର୍ ସବରୀନାଥନ ବି ଟିକେଟ୍ ପାଇଥିଲେ ଏବଂ ଚେନ୍ନାଇର ବିରୁଗମ୍ବକମ ଆସନରୁ ବିଜୟ ମଧ୍ୟ ହୋଇଛନ୍ତି। ଆସିବା ପଶ୍ଚିମବଙ୍ଗ ନିର୍ବାଚନକୁ। ପଶ୍ଚିମବଙ୍ଗ ଚଳିତ ନିର୍ବାଚନରେ ସବୁଠୁ ଦୃଷ୍ଟି ଆକର୍ଷଣ କଲା ଭଳି ରାଜ୍ୟ ରହିଥିଲା। ପଶ୍ଚିମବଙ୍ଗରେ କିନ୍ତୁ 15 ବର୍ଷର ଗଡ଼ ଭୁଶୁଡ଼ିଛି। ମମତା ସରକାରଙ୍କ ପତନ ଘଟିଛି। ପ୍ରଥମ ଥର ପାଇଁ ଏଠି ସରକାର ଗଢ଼ୁଛି ଭାରତୀୟ ଜନତା ପାର୍ଟି। ତେବେ ବିଜେପିର ଏହି ଐତିହାସିକ ବିଜୟ ଏବଂ ଦିଦିଙ୍କ ପତନ ପଛର 10 ପ୍ରମୁଖ କାରଣ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି, ସେ କାରଣଗୁଡ଼ିକ ଖୁବ୍ ଶୀଘ୍ର ଆମେ ଆପଣଙ୍କ ସାମ୍ନାକୁ ବି ଆଣିବୁ। ଏହାରି ଭିତରେ ମା ମାଟି ମାନୁଷର ନାରା ଦେଇ ଆଗକୁ ବଢୁଥିବା ପଶ୍ଚିମବଙ୍ଗର ରାଜନୀତି ଗୋଟେ ନୂଆ ବା ଗୋଟେ କଡ଼ ଲେଉଟାଇବା ଭଳି ସ୍ଥିତିକୁ ଆସିଛି। ନା ଏଠି ମହିଳା ଭୋଟର କାମ ଦେଇଛନ୍ତି, ନା ଏଠି ମୁସଲିମ ଭୋଟର ମମତାଙ୍କ ପାଇଁ କାମ କରିଛନ୍ତି, ନା ଏଠି ମମତାଙ୍କ ରଣନୀତି କାମ କରିଛି। କାମ କରିଛି ତ ମୋଦି ଲହର କାମ କରିଛି, ଯେଉଁ ମୋଦି ଲହରକୁ ନେଇ ଭାରତୀୟ ଜନତା ପାର୍ଟି ସବୁବେଳେ ନିଜର ବ୍ରାଣ୍ଡିଂ କରିଥାଏ।
ସେ ମୋଦିଙ୍କୁ ବାରମ୍ବାର ଆମେ ଦେଖିବାକୁ ପାଇଲୁ ନିର୍ବାଚନୀ ପ୍ରଚାର ସମୟରେ। ଏବଂ ବଡ଼ କଥା ହେଉଛି ଯେ ଏଇ ନିର୍ବାଚନୀ ପ୍ରଚାର ସମୟରେ ଝାରଗ୍ରାମରେ ମୋଦି ଖାଇଥିବା ଝାଲମୁଢ଼ି ଚର୍ଚ୍ଚାର ଟପିକ୍ ବା ଚର୍ଚ୍ଚାର ପ୍ରସଙ୍ଗ ହେଲା। ଭବାନୀପୁର ଆସନରୁ ମମତା ବାନାର୍ଜୀ ହାରିଛନ୍ତି, କିନ୍ତୁ ବଡ଼ କଥା ଯେ ଶୁଭେନ୍ଦୁ ଅଧିକାରୀ ତାଙ୍କୁ ମାତ ଦେଉଛନ୍ତି। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଇଏ ଏକ ବଡ଼ ବିପର୍ଯ୍ୟୟ ବୋଲି କୁହାଯାଉଛି। ଭବାନୀପୁର ଆସନରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବନାମ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ସେ ପରାଜିତ ହୋଇଛନ୍ତି। ଭିନ୍ନ ଏକ ନିର୍ବାଚନ ଆଉ ଇଏ ରୋଚକ ଫଳାଫଳ ଆମେ ଦେଖିବାକୁ ପାଇଛୁ। 2021 ନନ୍ଦୀଗ୍ରାମ ପରେ ନିଜ ଗଡ଼ ଭବାନୀପୁରରେ ହାରିଲେ ମମତା ବାନାର୍ଜୀ। ଭବାନୀପୁରରୁ ହାରିଛନ୍ତି ମମତା ବାନାର୍ଜୀ, ମମତାଙ୍କୁ ହରାଇଛନ୍ତି ଶୁଭେନ୍ଦୁ ଅଧିକାରୀ। 15,105 ଭୋଟ ବ୍ୟବଧାନରେ ଶୁଭେନ୍ଦୁଙ୍କ ଠାରୁ ହାରିଲେ ମମତା। ଏହି ପରାଜୟ ସହିତ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଶାସନର ଅନ୍ତ ଘଟିଛି। 15 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେପି ପ୍ରଥମ ଥର ପାଇଁ ସରକାର ଗଠନ କରିବ ଏଠି। 2021 ନନ୍ଦୀଗ୍ରାମ ନିର୍ବାଚନ ପରେ ଏବେ ଦ୍ୱିତୀୟ ଥର ଶୁଭେନ୍ଦୁଙ୍କ ଠାରୁ ହାରିଲେ ମମତା ବାନାର୍ଜୀ। ଶୁଭେନ୍ଦୁ ଅଧିକାରୀ ସିଧାସଳଖ ଲଢ଼େଇରେ ମମତା ବାନାର୍ଜୀଙ୍କୁ ପରାସ୍ତ କରିଛନ୍ତି। ଯେଉଁ ଆସନ ଉପରେ ବେଶ ଗୁରୁତ୍ୱ ରହିଥିଲା ବା ବେଶ ନଜର ରହିଥିଲା ସମସ୍ତଙ୍କର, ସେଭଳି 4ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଆସିଥିବା ଜନମତରେ କେରଳରେ 10 ବର୍ଷ ଧରି ଶାସନ କରିଆସୁଥିବା ବାମ ଦଳ ସବୁଠୁ ଅଧିକ କ୍ଷତି ସହିଥିବା ଦେଖିବାକୁ ମିଳିଛି। ଦିନେ ଭାରତୀୟ ରାଜନୀତିରେ ପ୍ରମୁଖ ଦଳ ଭାବରେ ପରିଗଣିତ ହେଉଥିବା ବାମପନ୍ଥୀ ଦଳ ଏବେ ସଙ୍କଟଜନକ ସ୍ଥିତିରେ ପହଞ୍ଚି ଯାଇଛି। ପଶ୍ଚିମବଙ୍ଗରେ ଜ୍ୟୋତି ବସୁ ଏବଂ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ ଅତୀତରେ ପ୍ରାୟ 34 ବର୍ଷ ଧରି ଏକଛତ୍ରବାଦ ଶାସନ କରିଥିବା ବାମପନ୍ଥୀ ଦଳ ଏବେ ଶୂନରେ ପହଞ୍ଚି ଯାଇଛି। ତୃଣମୂଳ କଂଗ୍ରେସର ଶାସନ କାଳ ଏବଂ ପରବର୍ତ୍ତୀ ସମୟରେ ବିଜେପିର ଦ୍ରୁତ ଅଭିବୃଦ୍ଧି ବାମପନ୍ଥୀ ଭୋଟ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦେଇଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ଯେଉଁ ତଥ୍ୟ ବାମ ଦଳ ଯୁଗ କେମିତି ଶେଷ ହୋଇଛି ତାର ଡିଟେଲ୍ସ ବା ତାର ସମ୍ପୂର୍ଣ୍ଣ ବିବରଣୀ ରଖିବ। ଆଜିର ଯୁବପିଢ଼ି ପୁରୁଣା ସମାଜବାଦୀ ଚିନ୍ତାଧାରାରୁ ଦୂରେଇ ଯାଇଛନ୍ତି। ବିକାଶ, ନିଯୁକ୍ତି, ନୂତନ ଅର୍ଥନୀତିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବାମପନ୍ଥୀ ଦଳଗୁଡ଼ିକ ନିଜକୁ ଆଧୁନିକତା ସହିତ ଖାପ ଖୁଆଇବାରେ ବିଫଳ ହୋଇଛନ୍ତି। ସାମାଜିକ ଗଣମାଧ୍ୟମ ଏବଂ ପ୍ରଯୁକ୍ତି ବିଦ୍ୟା ଯୁଗରେ ବାମ ଦଳର ପ୍ରଚାର ବେଶ୍ ଧୀମା। ସାବରିମାଳା ମନ୍ଦିର ପ୍ରସଙ୍ଗରେ କେରଳର ବାମପନ୍ଥୀ ସରକାରଙ୍କ ମତ ଦଳ ପାଇଁ ବୁମେରାଙ୍ଗ ହୋଇଛି। ସେଭଳି ବାମପନ୍ଥୀ ରାଜନୀତିର ଏହି ପତନ ଭାରତୀୟ ଗଣତନ୍ତ୍ରରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରୁଛି। ନିଜର ରଣନୀତି ଏବଂ ନେତୃତ୍ୱରେ ସଂସ୍କାର, ବାମ ଦଳ ଏ ସଂସ୍କାର ଆଣିବାର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। କାହିଁକି ଦଳ ନିଜ ଲୋକପ୍ରିୟତା ହରାଉଛି ତାର ସମୀକ୍ଷା କରାଯିବା ଉଚିତ। ଆଗାମୀ ଦିନରେ ଦଳ ଇତିହାସର ପୃଷ୍ଠାରେ ସୀମିତ ହୋଇଯିବ ବୋଲି ବିରୋଧୀ ମତ ରଖିଛନ୍ତି। 4 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଆସିଥିବା ଜନମତ ବହୁତ କିଛି ରାଜନୈତିକ ଦୃଶ୍ୟପଟ ବା ରାଜନୈତିକ ରଣନୀତିକୁ ସାମ୍ନାକୁ ଆଣିଛି। ଗୋଟିଏ ପଟେ ପଶ୍ଚିମବଙ୍ଗରେ ସ୍ଥିତି ଆମେ କିଛି ଭିନ୍ନ ଦେଖିବାକୁ ପାଇଲୁ ତ ତାମିଲନାଡୁ ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ଆମକୁ ଦେଖାଇଲା। ନୂଆ ଦଳ 2 ବର୍ଷ ଧରି ଦଳ ଆସିଥିବା ବେଳେ ଅନେକ ବାଦ ଅପବାଦ ଦେଖିବାକୁ ମିଳିଥିଲା ଦଳର ମୁଖ୍ୟଙ୍କୁ ନେଇ, କିନ୍ତୁ ଏହା ସତ୍ତ୍ୱେ ଅଭିନେତାରୁ ନେତା ବନିଥିବା ବିଜୟଙ୍କୁ ଅପୂର୍ବ ସଫଳତା ମିଳିଲା। ତ ଏପଟେ ଶାସନ ଭାର ଦୀର୍ଘ ବର୍ଷ ଧରି ସମ୍ଭାଳିଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। କିନ୍ତୁ କେବଳ ସେ ଏକା ନୁହେଁ, ଷ୍ଟାଲିନ ମଧ୍ୟ ହାରିଛନ୍ତି। ଚେନ୍ନାଇର କୋଲାଥୁର ଆସନରୁ ନିର୍ବାଚନ ଲଢ଼ିଥିଲେ ଷ୍ଟାଲିନ। ଷ୍ଟାଲିନଙ୍କୁ ଏକ କଡ଼ା ମୁକାବିଲାରେ ଟିଭିକେର ପ୍ରାର୍ଥୀ ପରାସ୍ତ କରିଛନ୍ତି। ଥାଲାପତି ବିଜୟଙ୍କ ଦଳ ଟିଭିକେର ପ୍ରାର୍ଥୀ ସାଇ ଶରବନ ଷ୍ଟାଲିନ ପ୍ରାୟ 8432 ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ସରକାର ବିରୋଧୀ ହାୱା ଏବଂ ଯୁବପିଢ଼ିଙ୍କ ମଧ୍ୟରେ ସୁପରଷ୍ଟାର ବିଜୟଙ୍କ ପ୍ରତି କ୍ରେଜ୍, ବିଜୟଙ୍କ ପ୍ରତି ପ୍ରବଳ କ୍ରେଜ୍ ଷ୍ଟାଲିନଙ୍କ ପରାଜୟର ମୁଖ୍ୟ କାରଣ ବୋଲି କୁହାଯାଉଛି। ଯେଉଁ ଜେନ୍ ଜି ବୋଲି ବ୍ୟବହାର କରାଯାଏ, ସେ ଜେନ୍ ଜି ବିଜୟଙ୍କ ବିଜୟ ପଛର ଗୋଟେ ବଡ଼ ଆଧାର ବୋଲି କୁହାଯାଉଛି। ଆମ ସହିତ ଆଲୋଚନା ପାଇଁ वरिष्ठ सांबादिक आलोक कुमार जुड़े होइछंती। आलोक जी, स्वागत करती हूं कनक न्यूज में। पहले तो बात हम टीवीके के बारे में करेंगे। बहुत पहले जब टीवीके आया था तो प्रशांत किशोर जी ने तब भी कहा था कि टीवीके 2026 इलेक्शंस में एक गेम चेंजर भूमिका में दिख सकता है और वही हुआ। इसको लेकर आपकी राय क्या है?
देखिए, विजय थलपति का आना एक फेनोमेनन है, एक उम्मीद है उन तमाम राज्यों के लिए जहां पे लोग समझते हैं पारंपरिक तरीके से राजनीति होती है, पूरे देश में होती है। वंशवाद की बात कर लीजिए या फिर आइडियोलॉजी की बात कर लीजिए, कांग्रेस, बीजेपी, क्षेत्रीय पार्टी, इस पे बंधा पूरा माइंडसेट है। लोगों के पास विकल्प नहीं है। लेकिन तमिलनाडु से जो आवाज निकली है वो आवाज कहती है विकल्प है, कोशिश करके देखो आप। और सिर्फ ये पैटर्न नहीं है, सबसे बड़ी चीज जानते हैं, पूरा मामला है कि द्रविड़ राजनीति के विपरीत धारा में जाके कोई जीत आया। अब ये जीत कैसे हुई है, आप मोटे तौर पे जितने भी दर्शक होंगे, एक परिवार में रहते होंगे, ये इस जीत को मैं विजय थलपति की जीत नहीं मानता हूं, एक संस्कार की जीत मानता हूं। वो संस्कार जो माता पिता ने अपने बच्चे में दिया है। आप पलट के देखेंगे, विजय थलपति एक्टर तो हैं, सुपरस्टार तो हैं, क्रेज तो है उनका, लेकिन उनके पिता एस.ए. चंद्रशेखर उनसे बड़े फिल्मकार हैं, वो फिल्म डायरेक्टर हैं लंबे समय तक। और जब उनके घर में विजय चंद्रशेखर पैदा हुए, विजय जोसेफ चंद्रशेखर पैदा हुए, तभी उन्होंने ठान लिया कि चाइल्ड आर्टिस्ट के जरिए उनको बढ़ाया। फिर बाद का दौर विजय थलपति का बड़ा भी था।
और उनकी माँ भी लेखिका और सिंगर भी हैं।
हाँ जी, और माँ जो है शोभा चंद्रशेखर, वो खुद लिरिसिस्ट हैं, अच्छी लिखती हैं, लेखिका हैं।
जी।
माँ साहित्य के प्रति उनका अनुराग अद्भुत है। उनका बच्चा अगर ऐसा कर पा रहा है, नैरेटिव समझ पा रहा है, तो अकेले ये विजय थलपति की जीत नहीं है, उस सामान्य परिवार की जीत है। अगर दर्शकों का आप दिखा पाए, या दर्शकों ने देखा ही होगा, कल जो पहली प्रतिक्रिया आई टीवीके जीत की, तो एक पिता ऊपर से नीचे उतर रहा है, जो ये लिफ्ट लगा है, लिफ्ट में परिवार में उतर रहा है, सारे बच्चे नाचते हुए उसके पास जा रहे हैं, गाते हुए जा रहे हैं। एक सामान्य सा पिता उतरता है एक शेर के तरीके से, वो एस.ए. चंद्रशेखर की तस्वीर थी, वो उतर रहे हैं लिफ्ट के सहारे, और पहला जो प्रतिक्रिया आई थी, तो वो दरअसल विजय थलपति की अकेले जीत नहीं है, इस देश के तमाम माता पिताओं की जीत है जो अपने बच्चे में कायदे का संस्कार भरते हैं और उनके प्रति विश्वास जताते हैं। जैसा अभी थोड़ी देर पहले आप ही कह रही थी, ये जेनजी की जीत है। जेनजी कौन सा तैयार हो रहा है? वही जो ज्यादा प्रतिबद्ध है, जो उस परिवार से आता है, जिसके माता पिता ने उसमें जान भरा है। विजय थलपति का आप दौर में देख रहा था जीतने से पहले जो कुछ भी, जब विजय थलपति पार्टी के तौर पर आए थे, इस बार सीरियस प्लेयर के तौर पे, तो हमने देखा था कि बीच का जो फिल्म का कैरियर है इनका काफी डाउन रहा है, काफी विफलता भरा है। एक सफल
लेकिन कई वर्षों से जिस तरह का किरदार उन्होंने किया है या जिस भूमिका में हमने उनको देखा है, तो अब जब वो सक्रिय राजनीति में आ गए हैं तो ये भी कहा जा रहा है कि उनको वैसे दिखाया जा रहा था कि लोगों के लिए वो मसीहा है। उनके फिल्म्स की लाइंस या फिर स्क्रिप्टिंग, उनका किरदार कुछ वैसा ही था, जिसको लेकर ये भी बातचीत अभी चल रहा है आलोक जी कि पहले से ही ये प्लानिंग किया जा रहा था और कई साल उसमें बीते हैं कि पहले इनकी छवि लोगों के अंदर ऐसे बनाया जाए कि ये लोगों के मसीहा बन सकते हैं और वो उसके बाद एक राजनीतिक दल से जुड़ के फिर या फिर ये बताया जा सकता है कि टीवीके का जन्म उसके बाद हुआ है।
हाँ बिल्कुल, एक पैटर्न के तहत हुआ है। एक बात और बता दूं, एक ज्यादा नहीं आ चुका है, ये खबर आ चुकी है, जब टीवीके सीरियस प्लेयर के तौर पे उभरे थे ये विजय थलपति, चुनाव से पहले कहते हैं भारतीय जनता पार्टी की ओर से एक ऑफर गया था, किसने दिया कब दिया ये नहीं, जब लग गया भारतीय जनता पार्टी को तमिलनाडु आने वाले हैं तो उनको एक ऑफर गया था कि डिप्टी चीफ मिनिस्टर बन जाइए, आ जाइए, अलायंस कर लीजिए हमारे साथ। इस अलायंस में जो एआईडीएमके के साथ अलायंस उसमें सेट हो जाइए। लेकिन विजय थलपति ने एक स्टैंड लिया। स्टैंड लिया, पहली बार कोई राजनीति में आ रहा है, उसको लगना चाहिए था कि भाई डिप्टी चीफ मिनिस्टर बहुत बड़ी चीज होती है, तो लेकिन
अब तो शायद चीफ मिनिस्टर बनेंगे विजय।
जी हाँ बिल्कुल, अब तो पूरे कर्णधार हैं वो, तमिलनाडु के पूरे अगले 5 साल की राजनीति कर्णधार है। और जो पैटर्न है
जी बिल्कुल। ये तो तमिलनाडु के बारे में था आलोक जी, लेकिन अगर हम पश्चिम बंगाल की बात करें तो अभी ये तो बहुत बड़ी विक्ट्री है भारतीय जनता पार्टी के लिए और जो लक्ष्य उनका पहले भी था कि पूर्व भारत को अपने दखल में लेना या भारतीय जनता पार्टी की सरकार सारे राज्यों में होना, इसको लेकर पश्चिम बंगाल एक बहुत जरूरी राज्य था उनके लिए, जहां पे वो सरकार भी अभी बना रहे हैं। लेकिन मुख्यमंत्री के तौर पे हम किसको देखेंगे? शुभेंदु अधिकारी जी का नाम है, शमिक भट्टाचार्य है, रूपा गांगुली है, लेकिन शुभेंदु अधिकारी बन सकते हैं, इसको लेकर कोई स्पेकुलेशन आप करेंगे?
मैं बिल्कुल, भारतीय जनता पार्टी का जो पॉलिटिक्स का पैटर्न है उसमें कोई बता दे उसने कहा हो और वहीं हुआ हो, बंद कमरे में और दूर की राजनीति के तहत वो फैसला होता है। शुभेंदु अधिकारी होंगे ये कहना तो बहुत आसान है, लेकिन शुभेंदु अधिकारी नहीं भी हो सकते हैं, आज ये मैं कह रहा हूं दर्शकों के लिए। क्यों कह रहा हूं कि भारतीय जनता पार्टी के अब तक के जितने भी पैटर्न है, कोई नहीं जानता था बिहार में कौन बन रहा है, सम्राट चौधरी बन रहे हैं, कौन क्या कह रही हैं?
उड़ीसा में भी वैसा ही हुआ। उड़ीसा में भी वैसा ही हमको देखने में आया।
बिल्कुल, उड़ीसा देख लीजिए आप, छत्तीसगढ़ देख लीजिए, पूरा पैटर्न देख लीजिए, राजस्थान देख लीजिए, मध्य प्रदेश देख लीजिए, किसी भी राज्य में जिसका नाम आया तो केंद्रीय नेतृत्व जो है, इनफैक्ट आप राष्ट्रीय अध्यक्ष के तौर पे बहुत सारे नाम चले, लेकिन नितिन नवीन बन गए, कैसे बने, क्यों बने,
सरप्राइज था ये नाम। तो आपका ये कहना है आलोक जी कि पश्चिम बंगाल के मुख्यमंत्री के तौर पे भी हम कोई सरप्राइज देख सकते हैं या वैसा ही नाम सामने आ सकता है। आलोक जी, वक्त बहुत कम है, लेकिन आपने हमसे जुड़ने की प्रयास की और बातचीत की, उसके लिए बहुत बहुत धन्यवाद। ଏପଟେ 2026 ନିର୍ବାଚନ ଫଳାଫଳରେ ସବୁଠୁ ଆଶ୍ଚର୍ଯ୍ୟକର ଖବର ହେଉଛି ଜଣେ ପ୍ରାର୍ଥୀ ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ପରାଜିତ ହେବା। ଏହି ରୋଚକ ଘଟଣାଟି ତାମିଲନାଡୁ ବିଧାନସଭା ନିର୍ବାଚନରେ ଘଟିଛି। ତିରୁପଟ୍ଟୁର ନିର୍ବାଚନ ମଣ୍ଡଳୀରେ ମାତ୍ର ଗୋଟିଏ ଭୋଟରେ ଡିଏମ୍କେ ପ୍ରାର୍ଥୀଙ୍କୁ ହରାଇଛନ୍ତି ଟିଭିକେ ପ୍ରାର୍ଥୀ। ଏଠାରେ ଶାସକ ଡିଏମ୍କେ ଦଳର ପ୍ରାର୍ଥୀ ପେରିୟାକରୁପନ୍ନୁଙ୍କୁ ମାତ୍ର ଗୋଟିଏ ଭୋଟରେ ହରାଇଛନ୍ତି ଥାଲାପତି ବିଜୟଙ୍କ ଦଳ ଟିଭିକେର ପ୍ରାର୍ଥୀ ଶ୍ରୀନିବାସ ସେତୁପତି। ମାତ୍ର ଗୋଟିଏ ଭୋଟ ବ୍ୟବଧାନ ଥିବାରୁ ଏଠାରେ ତିନି ଥର ପୁନଃ ଗଣତି କରାଯାଇଥିଲା। ଶେଷରେ ନିର୍ବାଚନ କମିଶନ ଟିଭିକେ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରିଥିଲେ। ଏହା ଭାରତୀୟ ନିର୍ବାଚନ ଇତିହାସରେ ଏକ ବିରଳ ଘଟଣା, ଯାହା ପ୍ରମାଣ କରେ ଯେ ଗଣତନ୍ତ୍ରରେ ପ୍ରତ୍ୟେକଟି ଭୋଟର ମୂଲ୍ୟ କେତେ।